ଲଟେରୀରେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ପ୍ରାୟ 1300 ମଦ ଦୋକାନ ପାଇଁ ଲାଇସେନ୍ସ ନେବାକୁ ଅନଲାଇନରେ ଆବେଦନ କରିଛନ୍ତି ପ୍ରାୟ 20,000 ଲୋକ। ଲାଇସେନ୍ସ ନ ପାଇଲେ ବି 1 ଲକ୍ଷ ଟଙ୍କା ଆବେଦନ ଫି ଫେରିବ ନାହିଁ। ତା ସତ୍ତ୍ୱେ ଗୋଟିଏ ଦୋକାନ ପାଇଁ ହାରାହାରି 15 ଜଣ ଆବେଦନ କରିଥିବା ଦେଖିବାକୁ ମିଳିଛି।
ରାଜ୍ୟରେ 1300 ଭଳି ମଦ ଦୋକାନ ଏବେ ଲଟେରୀ ମାଧ୍ୟମରେ ଦିଆଯିବ। ଆଉ ଏପର୍ଯ୍ୟନ୍ତ ପ୍ରାୟ 20,000 ଆବେଦନ ଆସିଲାଣି। ଅର୍ଥାତ୍ ପ୍ରତି ମଦ ଦୋକାନ ପାଇଁ ପ୍ରାୟ 15ଟି ଆବେଦନ ଆସିଥିବା ଦେଖାଯାଇଛି।
ମଦ ଦୋକାନ ଲାଇସେନ୍ସ ପାଇଁ ଲଟେରୀ। 1297 ମଦ ଦୋକାନ ପାଇଁ ଦିଆଯାଉଛି ଲାଇସେନ୍ସ। ଓଡ଼ିଶାରେ ପ୍ରଥମ ଥର ଲାଗି ରାଜ୍ୟ ଅବକାରୀ ବିଭାଗ ସବୁ ମଦ ଦୋକାନ ପାଇଁ ଲାଇସେନ୍ସ ଦେବାକୁ ଏଥର ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛି। ଆଉ ଏହି ଲଟେରୀ ଲାଗିଲେ ମିଳିବ ମଦ ଦୋକାନ ପାଇଁ ଲାଇସେନ୍ସ। ଆଉ ମଦ ଦୋକାନ ଖୋଲିବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ଅଛି, ତାହା ଆପଣ ଆବେଦନ ସଂଖ୍ୟାରୁ ଜାଣିପାରିବେ।
ମୋଟ 1297ଟି ମଦ ଦୋକାନ ପାଇଁ ଲାଇସେନ୍ସ ମିଳିବ, କିନ୍ତୁ ଆବେଦନ କରିଛନ୍ତି 19,416 ଜଣ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମଦ ଦୋକାନର କେତେ ଚାହିଦା ରହିଛି।
ପ୍ରତି ଆବେଦନକାରୀଙ୍କଠାରୁ 1 ଲକ୍ଷ ଟଙ୍କା ଆବେଦନ ରାଶି ନିଆଯାଉଛି, ଯାହା ଫେରନ୍ତ ହେବ ନାହିଁ। ଜିଲ୍ଲାୱାରୀ ପ୍ରତି ଜିଲ୍ଲା ପାଇଁ ଆଗ୍ରହୀ ବ୍ୟକ୍ତିମାନେ ଅନଲାଇନରେ ଆବେଦନ କରୁଥିବା ବେଳେ କେତେକ ଜିଲ୍ଲାରେ ଆବେଦନ ତାରିଖ ଶେଷ ହେଲାଣି। ଏପ୍ରିଲ 9 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ସରିବ ଆବେଦନ ପ୍ରକ୍ରିୟା। 1132ଟି Indian made foreign liquor off shop ପାଇଁ ଆବେଦନ ଆହ୍ୱାନ କରାଯାଇଥିବା ବେଳେ 165ଟି ଦେଶୀ ମଦ ଦୋକାନ ପାଇଁ ବି ଆବେଦନ ଆହ୍ୱାନ କରାଯାଇଛି।
ଲୋକମାନଙ୍କର ଧାରଣା ଏଇ ବେପାରରେ ବୋଧେ ସବୁଠୁ ଅଧିକା ଲାଭ ଅଛି, ଯେଉଁଟାକି ନୁହେଁ। ଆପଣ ସରକାରଙ୍କର ୱେବସାଇଟ୍ ଯାଇ ଦେଖିବେ, 11%ରୁ 12% ଗ୍ରସ୍ ଦେଉଛନ୍ତି। ତ ପ୍ରଫିଟ୍ ଆସିଲା ବେଳକୁ 5%, 6% ମିଳୁଛି। କିନ୍ତୁ ଆମେମାନେ ଏ ଟ୍ରେଡ଼ରେ ଥିଲୁ।
ଇଏ ଲଟେରୀ ହଉ କି ନିଲାମ ହଉ, ଲୋକଙ୍କ ପାଖରେ କେତେ ସହଜରେ ମଦ ପହଞ୍ଚିବ, ସେଇଟା ହେଉଛି ଏମାନଙ୍କର ତରିକା, କେତେ ସହଜରେ ମଦ ପହଞ୍ଚିବ। ତ ତାର ସବୁଠୁ ବଡ଼ ଜିନିଷଟା ହେଉଛି, ଯେତକ ସରକାରୀ ମଦ ଦୋକାନ ରହୁଛି, ଇଏ ସବୁ ସରକାରୀ ମଦ ଦୋକାନ, ସଂଖ୍ୟାଧିକ ସରକାରୀ ମଦ ଦୋକାନ ହେଉଛି ଚୋରା ମଦର ଏନ୍ତୁଡ଼ିଶାଳା।
ଭାରତର ଅଧିକାଂଶ ରାଜ୍ୟ ଲଟେରୀ ବ୍ୟବସ୍ଥାରେ ମଦ ଦୋକାନ ପାଇଁ ଲାଇସେନ୍ସ ଦେଉଛନ୍ତି। ଲାଇସେନ୍ସର ଅବଧି ରହିବ 5 ବର୍ଷ। ଆବେଦନକାରୀଙ୍କୁ ଫେରସ୍ତ ନ ହେବାକୁ ଥିବା 1 ଲକ୍ଷ ଟଙ୍କା ଆବେଦନ ଫି ବ୍ୟତୀତ 3 ମାସର କନସିଡରେସନ ଫି ମଧ୍ୟ ଜମା କରିବାକୁ ପଡ଼ିବ। ଯଦି ଆବେଦନକାରୀ ଲଟେରୀ ଜରିଆରେ ଦୋକାନ ପାଇବେ ନାହିଁ, ତେବେ କେବଳ ତାଙ୍କର 3 ମାସର କନସିଡରେସନ ଫି ପାଇପାରିବେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।